ରାମଶିଆଳ ଆକ୍ରମଣରେ ଗ୍ରାମବାସୀ ଆତଙ୍କିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରମଧା ଗ୍ରାମରେ ଆଜି ସକାଳଠୁ ଏକ ରାମଶିଆଳର ଅତର୍କିତ ଆକ୍ରମଣରେ ଗ୍ରାମର ପାଖାପାଖି 12 ଜଣରୁ ଉର୍ଦ୍ଧ୍ୱ ଲୋକ ଘାଇଲା ହୋଇଛନ୍ତି। ଗତ କିଛି ଦିନ ହେବ ଭଦ୍ରକ ଜିଲ୍ଲାର ଭେଡ଼ା ଅଞ୍ଚଳରେ 22ରୁ ଉର୍ଦ୍ଧ୍ୱ ଲୋକ ରାମଶିଆଳର ହଠାତ୍ ଆକ୍ରମଣର ଘାଇଲା ହୋଇଥିଲେ ବୋଲି ଆମର ହସ୍ତଗତ ହୋଇଅଛି। ଗତକାଲି ମଧ୍ୟ ଅଭଣା ଗ୍ରାମ ନିବାସୀ ଶ୍ରୀ ଲମ୍ବୁଧର ବିଶ୍ୱାଳଙ୍କ ପୁଅ ବୁଲୁଙ୍କୁ ହଠାତ୍ ରାମଶିଆଳଟି ଅତର୍କିତ ଭାବେ ଆକ୍ରମଣ କରିଥିଲା ମୁହଁ ଓ ଗୋଡ଼କୁ। ବିଷ୍ଣୁପୁରରେ ମଧ୍ୟ 4 ଜଣଙ୍କୁ ଆକ୍ରମଣ କରିଥିବାର ଖବର ପାଇଛୁ। କିଛି ଲୋକ ଆତଙ୍କିତ ହୋଇ ଦିନସାରା ଘରୁ ବାହାରି ନାହାନ୍ତି। ଅଞ୍ଚଳବାସୀ ନିବେଦନ କରିଛନ୍ତି କି ଯେତେ ଶୀଘ୍ର ସେହି ଜନ୍ତୁଟିକୁ ଧରାଯାଉ।
ଆପଣଙ୍କ ନାଁଟା କ'ଣ କହିଲେ?
ରାଜେନ୍ଦ୍ର ଦାସ।
ଘରଟା?
ରମନ୍ଧା।
ଆମେ ଶୁଣିବାକୁ ପାଉଛେ ଗୋଟେ ଶିଆଳ ଆପଣଙ୍କୁ ଆକ୍ରମଣ କରିଛି ବୋଲି।
ଆକ୍ରମଣ କରିଛି, ଭଲ ଭାବରେ ଆକ୍ରମଣ କରିଛି, ମାରି ଦେଇଥାନ୍ତା ଆଉ।
କ'ଣ ହେଇଛି କହିଲେ?
ତ ସେ ମର୍ଣ୍ଣିଂ ୱାକ୍ କରତେ ଯାଇଥିଲି, ଫେରିଲା ବେଳକୁ ଖରା ସାପୁର ଆଡ଼ିକି ଯାଉଥିଲି। ଫେରିଲା ବେଳକୁ ଇଆଣୁ ଯାଉ ଗଲା, ଜମ୍ପ କଲା, ଜମ୍ପ କରିକି ଫାଷ୍ଟ ମୋ ମୁଣ୍ଡକୁ ଆକ୍ରମଣ କଲା। ତାପରେ ମୁଁ ଆଉ ତାକୁ ସମ୍ଭାଳି ପାରିନି, ବାଡ଼ି ଫାଡ଼ି କିଛି ମିଳିଲାନି। ଆଉ ତାପରେ ତ ପୁଣି ଦୌଡ଼ିକି ଆଇଲା। ଆଉ ଆସିଲା ପରେ କିଛି ବାଟ ଯାଇଛି, ମୋତେ ଘୋଷାରି ଘୋଷାରି ଆଣିଲା। ଆଣିଲା ପରେ ବାଡ଼ି ଗୋଟେ ହାତରେ ପଡ଼ିଲା, ସେଇଟା ତାକୁ ଉଠେଇଲା ପରେ ସିଏ ତାର ପଳେଇଗଲା।
ସାବିତ୍ରୀ ମଙ୍ଗଳା।
କ'ଣ ହେଇଛି କହିଲେ ଆଜି ଯୋଉ କୁକି ଶିଆଳ କାମୁଡ଼ିଲା?
ମୁଁ 10ଟା ବେଳେ ଯାଇକି ବସିଛି, ତାର ସେଠି ଦେବସିଂହ ଥିଲେ, ମୁଁ ତାଙ୍କରି ଆଡ଼କୁ ଅନେଇଛି, ଏଣେ ଆଉ ଲକ୍ଷ୍ୟ ରଖିନି। ସେ ତାର କୁକୁର ନା କୁଙ୍କି ଶାଳଟା ସଡେଲେ ଆଇଲା, ମୋ ହାତକୁ ପାଟି ଭିତରେ ନାଇଦେଲା। ମୁଁ ତାକୁ କିସ କଲି ନା ଗୋଟେ ଖୁମ୍ବା ଏମିତି ପକେଇଦେନି, ଫେର ସେ ମୋ ଗୋଡ଼କୁ ଧରିନେଲା।
ଆମେ ଛୁଆଦିନ ପାଖରୁ ଏପର୍ଯ୍ୟନ୍ତ କୌଣସି ଏରକମ ଶିଆଳ କାମୁଡ଼ା ଦେଖିନୁ, ଏକ। ଦ୍ୱିତୀୟରେ ଆମେ ଶିଆଳକୁ ଫାଶ କରିକି।
ଧରଣୀଧର ମହାନ୍ତି।
ଘରଟା?
ରମନ୍ଧା।
ଆମେ ଶୁଣିବାକୁ ପାଉଛୁ କ'ଣ ଆପଣଙ୍କୁ ବି କ'ଣ?
ହଁ, ମର୍ଣ୍ଣିଂ ୱାକ୍ କରତେ ଯାଇଥିଲି, ଫେରିଲା ବେଳେ ଗୋଟେ ଶିଆଳ, ରାମଶିଆଳ ଯେହେତୁ ଗୋଡ଼ରେ କାମୁଡ଼ି ଦେଇ ଓଳିକି ରହିଲା। ତାକୁ ବାଡ଼ିଆ ବାଡ଼ି କଲା ପରେ ଯାଇକି ଛାଡ଼ିଲା। ଏଠୁ ଗଲା ପରେ ଆଉ ଜଣେ ତା ରିଲୁ ବୋଲି ନାଁ, ଯେହେତୁ ତାକୁ ଯାଇକି ବି କାମୁଡ଼ିଛି। ତା ମୁହଁରୁ ଆଖିରୁ ଖଣ୍ଡେ, ଆଖି ପାଖରୁ ଖଣ୍ଡେ ମାଂସ କାଢ଼ି ନେଇଛି। ତାପରେ ଏଠୁ ଗଲା ପରେ ଯାଇକି ବ୍ରହ୍ମପୁରରେ କାମୁଡ଼ିଛି 3-4 ଜଣକୁ।
ଟୋଟାଲି କେତେ ଜଣଙ୍କୁ କାମୁଡ଼ିଛି?
ସାର୍, 9 ଜଣ 10 ଜଣ ହେଇଯାଇଛନ୍ତି।
10 ଜଣଙ୍କୁ କାମୁଡ଼ିଛି?
ହଁ, 10 ଜଣ କାମୁଡ଼ି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।